ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ କବିତାର ଉପସ୍ଥାପନା। କବିତାର ଶୀର୍ଷକ ହେଉଛି ଝିଅ ମନର ଭାଷା। ଗୋଟେ ଝିଅ ଯେତେବେଳେ ଜନ୍ମ ହୁଏ, ସେ ଯେତେବେଳେ ଧୀରେ ଧୀରେ ବଡ଼ ହୁଏ, ତା ଭିତରେ ବହୁତ ସ୍ୱପ୍ନ ଥାଏ, ତା ମନରେ ବହୁତ ସାରା ସ୍ୱପ୍ନ ଥାଏ, ବହୁତ ଆଶା ଥାଏ। ଆଉ ସେଇ ସବୁ ଆଶା ବାସ୍ତବତାର ରୂପ ନିଏ କି? କେତେ ଜଣ ବହୁତ ଭାଗ୍ୟବାନ ଥାଆନ୍ତି, ଯେଉଁମାନେ ଯାହା ଯାହା ଭାବିଥିବେ ନିହାତି ଭାବେ ସେମାନଙ୍କ ସହିତ ଯଦି ହେଇଯାଉଥିବ। କିନ୍ତୁ ଅନେକଙ୍କର ଆଶା ଏଠି ଦଳି ହେବାର ନିଜେ ଅନୁଭବ କରିଛି, ଆଉ ନିଜର ଆଶା ବି ତା ଭିତରେ ଜଳି ଯାଇଥିବାର ବି ଅନୁଭବ କରିଛି। ତେବେ ଗୋଟେ ଝିଅ ତା ମନର ଭାଷାକୁ ମୁଁ ନିଜ ଅନୁଭବର ଛିଟା ଆଉ କବିତାରେ ରୂପ ଦେଇଛି। ଆସନ୍ତୁ ଶୁଣିବା ଝିଅ ମନର ଭାଷା। କୌଣସି ବି ଘରର ବୋହୂ ଭାବରେ ନୁହେଁ, କୌଣସି ବି ଘରର ବୋହୂ ଭାବରେ ନୁହେଁ, ବରଂ ମୁଁ ସେଇ ଘରର ଝିଅ ହେବାକୁ ଚାହେଁ। କୌଣସି ବି ଘରର ବୋହୂ ଭାବରେ ନୁହେଁ, ବରଂ ମୁଁ ସେ ଘରର ଝିଅ ହେବାକୁ ଚାହେଁ। ମୋର କର୍ତ୍ତବ୍ୟ ମୋର ସଂସ୍କାରରେ ବାନ୍ଧି ରଖିବି। ଆଜ୍ଞା ହଁ, ମୋର କର୍ତ୍ତବ୍ୟ ଆଉ ମୋ ସଂସ୍କାରରେ ବାନ୍ଧି ରଖିବି। ଏସବୁ ପାଇଁ ମୁଁ ପ୍ରତିଜ୍ଞାବଦ୍ଧ ଆଉ ପ୍ରଚେଷ୍ଟା ବି ମୁଁ କରିବି। କୁହନ୍ତୁ ମୋତେ ଝିଅ ଭଳି ଆପଣେଇ ନେବେ କି? କୁହନ୍ତୁ ମୋତେ ଝିଅ ଭଳି ଆପଣେଇ ନେବେ କି? ଖାଲି କଥାରେ ନୁହେଁ, ଖାଲି କଥାରେ ନୁହେଁ, ବରଂ କାମରେ କରି ଦେଖେଇବେ କି? ଆଜ୍ଞା ହଁ, ମୋତେ ଝିଅ ଭଳି ଆପଣେଇ ନେବେ କି? ମୋ ମା ଭଳି ମୋର ସବୁ ଜିଦ୍ ପୂରଣ କରିବେ କି? ମୋ ମା ଭଳି ମୋର ସବୁ ଜିଦ୍ ପୂରଣ କରିବେ କି? ମୋର ସବୁ କାମରେ ମୋତେ ମୋ ବାପାଙ୍କ ଭଳି ସାହସ ଦେବେ କି? ନିୟମର ଶୃଙ୍ଖଳାରେ ମୋତେ ବାନ୍ଧିଦେଲେ ବି ଚଳିବ। ଆଜ୍ଞା ହଁ, ନିୟମର ଶୃଙ୍ଖଳାରେ ମୋତେ ବାନ୍ଧିଦେଲେ ବି ଚଳିବ। କୁହ, ବନ୍ଦୀ ନୁହେଁ, ବରଂ ମୋତେ ସ୍ୱାଧୀନ କରିପାରିବେ କି? ଆଜ୍ଞା ହଁ, ବୋହୂ ନୁହେଁ, ମୋତେ ଝିଅ ଭଳି ଆପଣେଇ ନେବେ କି? ମୋ ବାପାଙ୍କ ଭଳି ମୋତେ କେତେ ଗାଳି ଦେଇ, ମୋ ବାପାଙ୍କ ଭଳି ମୋତେ କେତେ ଗାଳି ଦେଇ ତାପରେ ପୁଣି ମୋତେ କୋଳେଇ ନେଇପାରିବେ କି? ମୋ ଭାଇ ଭଳି ମୋତେ ଶାସନ କରିପାରିବେ କି? ହେଲେ ବି ସ୍ନେହରେ କେବେ ଊଣା ନ କରିପାରିବେ କି? ମୋ ଭଉଣୀ ପରି ସବୁଦିନ କଳି କରି, ମୋ ଭଉଣୀ ପରି ସବୁଦିନ କଳି କରି କିଛି କ୍ଷଣ ପରେ ପୁଣି ଯିବେ ସତେ ଆପଣ ଭୁଲି। ସବୁ ନିର୍ଣ୍ଣୟରେ ମୋତେ କରିବେ ସାମିଲ, ଆପଣଙ୍କ ଘରର ସବୁ ନିର୍ଣ୍ଣୟରେ ମୋତେ କରିବେ ସାମିଲ, ପର ନୁହେଁ ମୋତେ ଭାବି ଆପଣାର ବୋଲି। କ'ଣ କୁହ, କ'ଣ କୁହ, ଏସବୁ ତୁମ ପାଖେ ସମ୍ଭବ କି? କ'ଣ କୁହ, ଏସବୁ ତୁମ ପକ୍ଷେ ସମ୍ଭବ କି? ମୋତେ ବୋହୂ ନୁହେଁ ବରଂ ଝିଅ ଭାବି ରଖିବେ କି? କୌଣସି ବି ଘରର ବୋହୂ ନୁହେଁ, ଝିଅ ପରି ଆପଣେଇ ନେବେ କି? ଇଏ ପ୍ରତିଟି ଝିଅ ମନର ଭାଷା। ଇଏ ଥିଲା କବିତାର ଉପସ୍ଥାପନା, ଝିଅ ମନର ଭାଷା। ଝିଅ ଯେତେବେଳେ ସମସ୍ତେ କୁହନ୍ତି, ବିବାହ ପୂର୍ବରୁ ସମସ୍ତେ କୁହନ୍ତି ଆମେ ବୋହୂ ନୁହେଁ, ଆମେ ଘରକୁ ଝିଅ କରି ନେଉଛୁ। ହେଲେ କେତେ ଜଣ ସତ କଥା କୁହନ୍ତୁ, ସୁସ୍ଥ ମନରେ ଆପଣମାନଙ୍କର ବୋହୂମାନଙ୍କୁ ଝିଅର ଦର୍ଜା ଦେଇଛନ୍ତି? ପ୍ରତ୍ୟେକ ଘରେ ଦେଖୁଥିବେ, ବହୁତ କମ୍ ଘରକୁ ଛାଡ଼ିଦେଲେ ଅନେକଙ୍କ ଘରେ ଦେଖୁଥିବେ ଝିଅର ବୋହୂର କିଛି କହିବାର ସେଠି ଅଧିକାର ନଥିବ। ମୁଁ କହୁନି ସବୁ ଘରେ ନଥିବ କି କାହାକୁ କିଛି କହିକିରି କଷ୍ଟ ଦେବା ବି ଏଇ କବିତାର ଇଏ ନୁହେଁ, ମାର୍ମିକ ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଯେଉଁଟା ସତ, ଯେଉଁଟା ଗୋଟେ ବହୁତ କଷ୍ଟ ଦିଏ, ଏଇଟା ନିହାତି ଭାବେ କଟୁ ସତ୍ୟ। ଜଣକୁ ବୋହୂ କରିକି ଆପଣଙ୍କ ଘରକୁ ନେଉଛନ୍ତି, କିନ୍ତୁ ପ୍ରାୟ ସମୟରେ ଆପଣ ଦେଖିଥିବେ ଆପଣଙ୍କ ଘରର ଅନେକ କିଛି ଘଟି ଯାଇଥିବ, ତାକୁ ସେସବୁ ଜିନିଷ ପଛରେ ଜଣାପଡ଼ିବ। ତା ମାନେ ସେ ଘରର ଜଣେ ଅଂଶ ବିଶେଷ ନୁହେଁ କି? ଗୋଟେ ଆପଣଙ୍କ ଝିଅ ଯିଏ ବାହା ହେଇକିରି ଅନ୍ୟ ଘରକୁ ଚାଲି ଯାଉଛି, ତାକୁ ଆପଣଙ୍କ ଘରେ କ'ଣ ହେଉଛି ସବୁ ଜଣାପଡ଼ିଥିବ, କିନ୍ତୁ ସେ ବୋହୂ ଯିଏ ସବୁ ଛାଡ଼ିକିରି ଆପଣଙ୍କ ଘରକୁ ଆସୁଛି, ଆପଣଙ୍କର ଅନେକ ଜିନିଷ ତାକୁ ଜଣାନଥିବ। ବହୁତ କଷ୍ଟ ଲାଗୁଥିବ, ବହୁତ ନିଶ୍ଚିନ୍ତ ଭାବେ କଷ୍ଟ ହେଉଥିବ। ସେ ଝିଅ କ'ଣ ଯେତେବେଳେ ତା ବାପା ମା ତାକୁ କ'ଣ କେବେ ଗାଳି କରୁନଥିବେ? ଗାଳି କରୁଥିବେ। ହେଲେ ଆପଣ କହିଲେ ତାକୁ କ'ଣ ପାଇଁ କଷ୍ଟ ଲାଗୁଛି? କାରଣ ଆପଣ ସେତିକି ଆପଣ ପଣିଆ ତାକୁ ଦେଖେଇ ନାହାନ୍ତି। ବାପା ମା ବି ଗାଳି କରୁଥିବେ, ମୁଁ ବି କହୁଛି ବାପା ମା ନିହାତି ଭାବେ ଗାଳି କରୁଥିବେ, ଭାଇ ନାଲି ଆଖି ଦେଖାଉଥିବ, ଭଉଣୀ ସହିତ ଝଗଡ଼ା ହେଉଥିବ, ତଥାପି ଶେଷରେ ସମସ୍ତେ ଗୋଟେ ପରିବାର ଭଳି ଚଳୁଥିବେ ଆଉ ସେ ଘରର ଅଂଶ ବୋଲି ସେ ମନେ କରୁଥିବ। ସେଥିପାଇଁ ତାକୁ ଗାଳି କଲେ, ମା ଯେତେ ଗାଳି କଲେ ବି ସବୁବେଳେ ସେ ଭାବୁଥିବ ମା ଗାଳି ଦାଣ୍ଡ ଧୂଳି। ହେଲେ ଶାଶୁ କିଛି କହିଦେଲେ ତାକୁ କାହିଁ କଷ୍ଟ ଲାଗିବ? କାରଣ ଶାଶୁ କେବେ ନିଜ ଝିଅକୁ ଯେମିତି ଦେଖୁଥିବେ ସେମିତି ଦେଖିନଥିବେ। ହୁଏତ ଏଇଥିରେ ଆମେ କହିପାରିବାନି ଶାଶୁର ବି କିଛି ସବୁବେଳେ ଭୁଲ ରହୁଥିବ ବୋଲି, ବୋହୂର ବି କିଛି କିଛି ଭୁଲ ରହୁଥିବ। କାରଣ ସଂସାରରେ ଗୋଟେ ହାତରେ କେବେ ହେଲେ ତାଳି ବାଜେନି। ସେଥିପାଇଁ କାହାର ଅଧିକ ଭୁଲ ଥିଲେ, କାହାର ନିହାତି ଭାବେ କମ୍ ଭୁଲ ରହିବ। ଯଦି ଆମେ ସେତିକି ଆଗକୁ ଯାଇସାରିଛେ, ତେବେ ଗୋଟେ ଝିଅକୁ ଯଦି ଆମେ 20 ବର୍ଷ କି 25 ବର୍ଷ ପରେ ତାକୁ ଆମ ନିଜ ଘରକୁ ନେଉଛେ, ସେତିକି ଭଲ ପାଇବା ଦିଅନ୍ତୁ। ଶାସନ ସହିତ ସହିତ କିଛି ଭଲ ପାଇବାର ମାନେ ସ୍ପର୍ଶ ବି ଦିଅନ୍ତୁ ତାକୁ, ତାହେଲେ ସିଏ ବି ଆପଣମାନଙ୍କୁ ସେତିକି ମାନିବ ଯେତିକି ତା ବାପା ମାଆଙ୍କୁ ବା ତା ପରିବାରକୁ ଯେତିକି ଭଲ ପାଉଥିଲା। ଆଶା କରେ ଆପଣମାନଙ୍କ ପାଖରେ ମୋର କବିତାର ମାନେ ଯେତିକି ଯାହା ଉଦ୍ଦେଶ୍ୟ ଥିଲା ସେ ପହଞ୍ଚି ସାରିଥିବ। ଆଉ ଅରୁନ୍ଧତୀ କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ। ଆଉ ମୁଁ ବାରମ୍ବାର କହୁଛି, କିଛି ବି କହିବା ଦ୍ୱାରା ବି କ'ଣ କରିବା ଦ୍ୱାରା ଯଦି ଆପଣମାନଙ୍କୁ କଷ୍ଟ ପହଞ୍ଚୁଛି, ତାହେଲେ ମୁଁ ନିହାତି ଭାବେ ଦୁଃଖ ଅନୁଭବ କରୁଛି। ଆଉ ହେଉଛି କିଛି ବି ମୋ କବିତାର ଉଦ୍ଦେଶ୍ୟ ନୁହେଁ କାହାକୁ ଛୋଟ କରି ବା କାହାକୁ ଦେଖେଇକିରି କିଛି କହିବା। ଅରୁନ୍ଧତୀ କ୍ରିଏସନ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ସପୋର୍ଟ କରନ୍ତୁ। Spread the love, spread the positivity. Life is too short, so enjoy it much. Jai Jagannath.